ଆଜି ହେଉଛି କାର୍ତ୍ତିକ ମାସର ପବିତ୍ର ଅଁଳା ନବମୀ। ଆପଣମାନେ ଏ କାର୍ତ୍ତିକ ମାସର ବ୍ରତ ପାଳନ ବର୍ତ୍ତମାନ ମା' ମାନେ କରୁଛନ୍ତି। ଆଉ ଅନେକ ଭକ୍ତ ବି ସେ ଦେବଦେବ ମହାଦେବଙ୍କର ତାଙ୍କର ବି ବ୍ରତ ପାଳନ କରୁଛନ୍ତି। ଆଜି ପବିତ୍ର ଅଁଳା ନବମୀରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଯାତ୍ରା ତରଙ୍ଗ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନିଜେ ମୋ ୟୁଟ୍ୟୁବ୍ ଜୁଜୁ ଭାଇ ଚ୍ୟାନେଲ୍ ତରଫରୁ ଅଭିନନ୍ଦନ। ଆଉ ଆଜି ବୁଝି ନେବା ଅଁଳା ନବମୀରେ ଆଜି କେତେ ମାହୋଲ ଅଛନ୍ତି ଆମର ଯେ ସ୍ୱୟଂ ରାମଚନ୍ଦ୍ର ଅଯୋଧ୍ୟାର ଠାକୁର, ଆଉ ତାଙ୍କଠାରୁ ବୁଝି ନେବା ଆଜି କେତେ ଖୁସି ଅଛନ୍ତି, ମାହୋଲ କେମିତି ଚାଲିଛି।
ଜୟ ବାବା ଗଡ଼ିଶ, ଜୟ ବାବା ଗଡ଼ିଶ, ଜୟ ମା ଦେଇ। ପବିତ୍ର କାର୍ତ୍ତିକ ମାସର ଅଁଳା ନବମୀରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୋତେ ନାଟକ ପରିବେଷଣ କରୁଛୁ ଆମେ ଗିରିଗିରିଆ ଗ୍ରାମରେ। ନାଟକର ମାହୋଲ ଆଜି ବହୁତ ଭଲ ଅଛି। ଦର୍ଶକମାନେ ପରି ସମ୍ପୂର୍ଣ୍ଣ ଭାରି ଖୁସି ଅଛନ୍ତି। ଆଉ ଆମର ସୀତା ମା ଆଉ ଆଜି ବହୁତ ଖୁସି, ଆଉ ଆମେ ବି ବହୁତ ଖୁସି, ଆଉ ଦର୍ଶକ ବି ବହୁତ ଖୁସି। ନାଟକ ଭଲ ଲାଗୁଛି ମନ ଲୋକଙ୍କର। ଦର୍ଶକ ଆସି କହୁଛନ୍ତି। ଆପଣଙ୍କ ଅନୁରୋଧ, ଆପଣ ବି ନାଟକ ଦେଖନ୍ତୁ। ଆଉ ଯେଉଁଠାରେ ଭୁଲ ଥାଏ ବି ଆମକୁ କହିବେ, ନିଶ୍ଚୟ ତାକୁ ଠିକ୍ କରିବୁ ଭୁଲକୁ। ଆଉ ଇଏ ହେଉଛି ସୂର୍ଯ୍ୟ ଭାଇ ଚ୍ୟାନେଲ୍। ସଦା ସର୍ବଦା ଲାଇକ୍, କମେଣ୍ଟ, ସେୟାର କରିବେ। ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିବେ, ଏହା ମୁଁ ଗ୍ୟାରେଣ୍ଟି ଦେବି ନିଶ୍ଚୟ। ଜୟ ବାବା, ଜୟ ବାବା, ଜୟ ମା।
ଦେଖନ୍ତୁ, ବର୍ତ୍ତମାନ ଆଜି ହେଉଛି ଅଁଳା ନବମୀ। ଅଁଳା ନବମୀରେ ଆପଣ ଜାଣିଥିବେ ବର୍ଷା, ଯେଉଁ ଦର୍ଶକ ଆପଣ ଦିନେ ଅନେକ କମେଣ୍ଟ ମାଧ୍ୟମରେ ଦେଇଥିଲେ ବର୍ଷା କେବେ ଲୁଣି ସାହି ଫେରିବେ, ବର୍ତ୍ତମାନ ସେଇ ବର୍ଷା ଲୁଣି ସାରି ଫେରିଛନ୍ତି। ଆପଣମାନେ ଦେଖନ୍ତୁ ବର୍ଷାଙ୍କର ଆଜି କିଭଳି ଭାବରେ ଟଙ୍କା ବର୍ଷା ହେଉଛି, ଆପଣମାନଙ୍କୁ ଦେଖାଉଛି ଟଙ୍କାର। ଆଜି ଗିରିଗିରିଆ ଗ୍ରାମରେ ଆଜି ଟଙ୍କାର ବର୍ଷା ଚାଲିଛି। ଆଉ ଦେଖନ୍ତୁ, ତାଙ୍କର ଦୁଇପଟ ପାର୍ଶ୍ୱରେ ଆଜି ବି ଟଙ୍କା ବର୍ଷା ହେଉଛି, ଆପଣମାନେ ଦେଖୁଛନ୍ତି। ତଥାପି ତାଙ୍କଠାରୁ ବୁଝିବା ଆଜି କେତେ ଖୁସି ଅଛନ୍ତି ଗିରିଗିରା ଗ୍ରାମରେ ଆସି ଯାତ୍ରା ତରଙ୍ଗରେ ଦୀର୍ଘ 7-8 ମାସ ପରେ ବର୍ତ୍ତମାନ ଫେରିଛନ୍ତି ତାଙ୍କର ସେଇ ମଞ୍ଚକୁ। ଗୋଟିଏ କୁନି ଝିଅକୁ ଛାଡ଼ି, ଜୁନିୟର ବର୍ଷାକୁ ଛାଡ଼ି ସେ ଘରେ ବର୍ତ୍ତମାନ ଲୁଣି ସାହି ଯାତ୍ରା ତରଙ୍ଗରେ ଅଭିନୟ କରୁଛନ୍ତି। ଆପଣମାନେ ତାଙ୍କର ଅଭିନୟ ଦେଖୁଛନ୍ତି। ତାଙ୍କର କଣ୍ଠରେ ହଜାର ହଜାର ଦର୍ଶକ ବାନ୍ଧି ହୋଇକି ଅଛନ୍ତି। ସେଇ ବର୍ଷା, ଆପଣ ନିଶ୍ଚୟ ସେଇ ବର୍ଷାକୁ ଯେତେ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ସେ ବର୍ତ୍ତମାନ ଲୁଣି ସାହି, ଆପଣ ଦେଖନ୍ତୁ କିଭଳି ଭାବରେ ଟଙ୍କାର ବର୍ଷା ହୋଇଛି, ଯେ କି ଯାତ୍ରା ତରଙ୍ଗର ନାୟିକା ବର୍ଷା ସୀତା ଅଭିନୟରେ ବର୍ତ୍ତମାନ ଗିରିଗିରା ଗ୍ରାମର ଦର୍ଶକ ଖୁସି ହୋଇକି କିଭଳି ଭାବରେ ଟଙ୍କାର ବର୍ଷା କରୁଛନ୍ତି ଅଁଳା ନବମୀରେ। ତାଙ୍କର ବୁଝିବା ଆଜି ବର୍ଷା କେତେ ଖୁସି ଅଛନ୍ତି, ଟିକେ ପଚାରିବା। ଗିରିଗିରା ଗ୍ରାମରେ ଦର୍ଶକମାନଙ୍କୁ କେତେ କେତେ ଆନନ୍ଦରେ ତାଙ୍କୁ ଭଲ ପାଉଛନ୍ତି, କେତେ ଭଲ ପାଇବା ଦେଇଛନ୍ତି, ଆଉ ବୁଝିବା ବର୍ଷାଙ୍କ ଠାରୁ। କ'ଣ କହିବ ବର୍ଷା ଆଜି?
ବାବା ଗଡ଼ିକେଶ୍ୱରଙ୍କର ପ୍ରଣାମ ଆଉ ଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଯେଉଁମାନେ ମୋତେ ବହୁତ ଭଲ ପାଉଛନ୍ତି, ଛୋଟ ଭାଇ ଭଉଣୀମାନଙ୍କୁ ମୋର ଭଲ ପାଇବା। ଆଉ ବହୁତ ଖୁସି ଲାଗୁଛି। ଦର୍ଶକମାନଙ୍କର ବି ଆଗ୍ରହ ବହୁତ ଅଛି, ଭଲ ଅଛି। ଏତିକି। ଏଇ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ହେଉଛି ସେଇ ସିଦ୍ଧେଶ୍ୱର ମନ୍ଦିର। ତାଙ୍କରି ଯାତ୍ରା ଉପଲକ୍ଷେ ଆଜି ଗିରିଗିରା ଗ୍ରାମରେ ଆଜି ଲୁଣିସାହି ଯାତ୍ରା ତରଙ୍ଗ ମଞ୍ଚସ୍ଥ ନାଟକ କରୁଛି। ମୁଁ କିଛି ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି କିଛି। ଆଉ ଯାତ୍ରା କଳାକାର ବର୍ତ୍ତମାନ ଦେଖନ୍ତୁ, ନାଟକ ପହଞ୍ଚିଛି। ଏ ଲବକୁଶ ନାଟକର ଦରବାର ସିନ୍ ବର୍ତ୍ତମାନ ଚାଲିବ। ସମସ୍ତ କଳାକାର ବର୍ତ୍ତମାନ ପ୍ରିପାରେସନ୍ ହେଉଛନ୍ତି ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ବର୍ତ୍ତମାନ କଳା ପ୍ରଦର୍ଶନ କରିବା ପାଇଁ ସମସ୍ତେ ବର୍ତ୍ତମାନ ନିଜର ଡ୍ରେସ୍ ଗୁଡ଼ିକ ପିନ୍ଧୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଯାତ୍ରା ତରଙ୍ଗର ଭରତ ଶତ୍ରୁଘ୍ନ। ଆପଣମାନେ ଦେଖୁଛନ୍ତି ଆମ ଯାତ୍ରା ତରଙ୍ଗର ଯିଏକି ବାବୁ ଅଛନ୍ତି, ବର୍ତ୍ତମାନ ସତ୍ସଙ୍ଗ ରୋଲ ଅଛି, ବୁଝିନେବା। ଆଜି ଅଁଳା ନବମୀରେ ଆଜି ଆମର ଓଡ଼ିଶାର ଅଗଣିତ ଦର୍ଶକ କ'ଣ କହିବେ?
ସ୍ୱାମୀ ବାବା ଗଡ଼ିକେଶ୍ୱର। ଆଉ ମୁଁ ତ ଆଜି ଲବ ରୋଲ କରିଛି। ଆଉ ଆଜି ଆମେ
ଅଁଳା ନବମୀରେ ଆଜି କ'ଣ କହିବେ ଓଡ଼ିଶାବାସୀଙ୍କୁ?
ଆଜି ବଡ଼ ଓଷା ଉପଲକ୍ଷେ।
ଅଁଳା ନବମୀ।
ଅଁଳା ନବମୀ, ଅଁଳା ନବମୀ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଲାଇକ୍ କର, ସେୟାର କର, କମେଣ୍ଟ କର।
ଆଉ ଇଏ ହେଉଛନ୍ତି ଆମ ଯାତ୍ରା ସମାଜ ଭରତ ଟୁକୁ ଭାଇ, ଟୁକୁ ଭାଇ ଭରତ। ସେ ବର୍ତ୍ତମାନ ଏତେ ଲାଜ ଯେ ଟିକେ କ'ଣ ଟିକେ କହିବା ପାଇଁ ବର୍ତ୍ତମାନ ଲାଜ କରୁଛନ୍ତି। ସେ ବହୁତ ଲାଜକୁରା ଅଛନ୍ତି ସେ। ଆଜି ଦେଖନ୍ତୁ ବର୍ଷାଙ୍କର ଟଙ୍କାର ବାହୁଲ୍ୟ ବର୍ଷା ଆଜି। ଆଜି ବର୍ଷାଙ୍କ ପାଇଁ ବର୍ଷା ହେଉଛି ଟଙ୍କା। ଆଜି ଗିରିଗିରିଆ ଗ୍ରାମରେ ବର୍ତ୍ତମାନ ଦେଖନ୍ତୁ ଟଙ୍କାର ବର୍ଷା ଚାଲିଛି। ଏ ବର୍ଷାଙ୍କ ଉପରେ ଟଙ୍କାର ବର୍ଷା ହେଉଛି, ଆପଣ ଦେଖୁଛନ୍ତି। ହେଉଛି ସୁନାଖଳା ପାଖ ପିଚୁଗୁଳି ପାଖ ଗିରିଗିରିଆ ଗ୍ରାମ, ଆପଣମାନେ ଦେଖୁଛନ୍ତି। ଗିରିଗିରିଆର ଏ ହେଉଛି ଗ୍ରୀନ୍ ହଲର ଭିଜୁଆଲ, ଆପଣମାନେ ଦେଖୁଛନ୍ତି। ଯାହାର କଣ୍ଠର ସୁନ୍ଦର ସ୍ୱରରେ, କୋକିଳ ସ୍ୱରରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି ସେ ବର୍ଷା। ଦେଖନ୍ତୁ ଟଙ୍କାର କିଭଳି ଭାବରେ ବର୍ଷା ହେଉଛି। ବର୍ତ୍ତମାନ ଆଜିର ଆସନ୍ତାକାଲିର ପ୍ରୋଗ୍ରାମ, ମୁଁ ଆଜି ଯେଉଁ ପ୍ରୋଗ୍ରାମ ବିଷୟରେ ଆପଣମାନଙ୍କୁ କହୁଛି, ଏ ଭୀମପଡ଼ା, ଟାଙ୍ଗିସାହି ପାଖ ଭୀମପଡ଼ାରେ ବର୍ତ୍ତମାନ ଆମ ନାଟକ ପରିବେଷଣ ହେବ। ଆପଣ ନିଶ୍ଚୟ ଭୀମପଡ଼ା ଆସନ୍ତୁ। ଆମ ନାଟକ ତ ଭୀମପଡ଼ାରେ ପୁଣି ତ ଗୋଟିଏ ଥର ହେଇଥିଲା, ପୁଣି ଦର୍ଶକମାନଙ୍କର ଅନୁରୋଧ ଅଛି, ପୁଣି ନାଟକ ଆଉ ଥରେ ଭୀମପଡ଼ାରେ ହେବ। ଆପଣମାନେ ଆସନ୍ତୁ, ଆଜି ଲବକୁଶ ନାଟକ ଭୀମପଡ଼ାରେ ହେବ। ଆପଣ ସେଇ ବର୍ଷାଙ୍କର କମାଲ ଆଜି ପୁଣି ଦେଖିବେ। ଆଉ ଆପଣମାନେ ଯଦି ଭୀମପଡ଼ା ପାଖାପାଖି ଆମର ଯଦି ଫ୍ୟାନ୍ ଥାନ୍ତି, ନିଶ୍ଚୟ ଆସନ୍ତୁ, ଆମ ଯାତ୍ରା କଳାକାର ସହିତ ମିଶନ୍ତୁ ଆଉ ତାଙ୍କ ସହିତ ମଜାମସ୍ତି କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଯାତ୍ରା ତରଙ୍ଗ ପରିବାରକୁ ଏମିତି ଭଲ ପାଉଥାନ୍ତୁ। ଆସନ୍ତୁ। ବର୍ତ୍ତମାନ ବାନାବାବୁ ନାହାନ୍ତି, ତଥାପି ଆମର ପ୍ରୋଗ୍ରାମ ଚାଲିଛି। ଆଉ ବର୍ଷା ବି ଆମ ପାର୍ଟି ବର୍ତ୍ତମାନ ବର୍ଷା ଫେରିଛନ୍ତି। ବର୍ଷା ସୀତା ଭୂମିକା ଅଭିନୟ କରୁଛନ୍ତି ଆଉ ଦି ବାଳିବଜାର ରାମ ଭୂମିକା ଅଭିନୟ କରୁଛନ୍ତି। ଆପଣମାନେ ନିଶ୍ଚୟ ଦେଖିବେ। ଯାତ୍ରା ସେମିତି ଚାଲିଛି, ଯେମିତି ଆଗରୁ ଚାଲିଥିଲା, ବର୍ତ୍ତମାନ ସେମିତି ଦର୍ଶକମାନଙ୍କର ମାହୋଲ ଅଛି। ରେଣୀ ସାହି ପୁଣି ସେଇ ପୋଜିସନ୍ ବର୍ତ୍ତମାନ ଆସିଛି, କେବେ ତଳକୁ ଯାଇନି। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ପୁଣି ଉପରକୁ ଯାଇଛି ଆଉ ଅନେକ ଦର୍ଶକ ଭଲ ପାଇବା ଦେଇଛନ୍ତି, ଦର୍ଶକ ଭଲ ପାଇବା ଦେଉଛନ୍ତି। ଆଉ ଏମିତି ଆପଣମାନଙ୍କ ଆଶୀର୍ବାଦ ଥାଉ, ଆମମାନେ ଏମିତି ଆଗକୁ ଯାଉଥିବୁ। ଆପଣମାନଙ୍କୁ ନୂଆ ନୂଆ ରୂପରେ, ଆପଣମାନଙ୍କୁ ନୂଆ ନୂଆ ରଙ୍ଗରେ ଆପଣମାନଙ୍କ ପାଖରେ ଆମେ କଳା ପ୍ରଦର୍ଶନ କରିବୁ। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଜୟ ଜଗନ୍ନାଥ, ଜୟ ଗରିବେଶ୍ୱର। ଆସନ୍ତାକାଲି ପ୍ରୋଗ୍ରାମ ତ ଆପଣମାନଙ୍କୁ କହିଲି ଯେ ଭୀମପଡ଼ା, ଭୀମପଡ଼ା ନିଶ୍ଚୟ ଆସିବେ। ଆଜି ଲବକୁଶ ନାଟକ, ସେ ବର୍ଷାଙ୍କର କମାଲ ଦେଖିବେ।